ବଡ଼ଚଣା ପୋଲିସକୁ ମିଳିଲା ବଡ଼ ସଫଳତା। ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରିବା ଅଭିଯୋଗରେ 3 ଜଣ ଲୁଟେରାକୁ ଧରିଛି ପୋଲିସ। ଗିରଫ 3 ଅଭିଯୁକ୍ତ ହେଉଛନ୍ତି ଜେନାପୁର ଥାନା ଅନ୍ତର୍ଗତ ନୂଆସାହି ଗାଁର ରାମଚନ୍ଦ୍ର ବେହେରା, ମିର୍ଜାଦପୁର ପଞ୍ଚାୟତ ଦାଣ୍ଡ ହରିପୁର ଗାଁର କାହ୍ନୁ ବାରିକ ଓ ସ୍ଥାନୀୟ ଗାଁର ସୁଶାନ୍ତ ପ୍ରଧାନ। ଗିରଫ ଅଭିଯୁକ୍ତମାନେ ବଡ଼ଚଣା, ଜେନାପୁର ଓ ଧର୍ମଶାଳା ଆଦି ଅଞ୍ଚଳରୁ ବିଭିନ୍ନ ସମୟରେ ବିଭିନ୍ନ କୌଶଳ ଅବଲମ୍ବନ କରି ବାଇକ୍ ଲୁଟୁଥିଲେ। ତେବେ ଏହାର ସିସିଟିଭି ଫୁଟେଜ ବି ହସ୍ତଗତ ହୋଇଛି, ଯାହାକୁ ଆଧାର କରି ପୋଲିସ ଏହି ଲୁଟେରାଙ୍କ ପାଖରେ ପହଞ୍ଚି ପାରିଛି। ଏ ହେଉଛି ସେହି ସିସିଟିଭି ଦୃଶ୍ୟ। ସୂଚନା ମୁତାବକ, ଗତ କିଛି ଦିନ ତଳେ ଚଣ୍ଡିଖୋଲ ଷ୍ଟେଟ୍ ବ୍ୟାଙ୍କ ପଛପଟରେ ଧର୍ମଶାଳା ଥାନା ଅନ୍ତର୍ଗତ କୋଲ୍ଲା ଗାଁର ସୁବଳ ସାହାଣୀ ନିଜ ବାଇକ୍ ରଖି ନିକଟସ୍ଥ କୋରିଅର ଦୋକାନକୁ ଯାଇଥିଲେ। ହେଲେ ସେଠାରୁ ସେ ଫେରିଆସି ଦେଖିଥିଲେ ଯେ ତାଙ୍କ ବାଇକ୍ଟି ସେଠାରେ ନାହିଁ। ପରେ ଶ୍ରୀ ସାହାଣୀ କୋରିଅର ଦୋକାନରେ ଥିବା ସିସିଟିଭି ଫୁଟେଜ ଖୋଲି ଦେଖିବାରୁ ସେ ଜଣେ ଯୁବକ ତାଙ୍କ ବାଇକ୍ଟିକୁ ଲୁଟ୍ କରି ନେଇଯାଉଥିବାର ଦୃଶ୍ୟ ଦେଖିଲେ। ତେବେ ସିସିଟିଭି ଫୁଟେଜରୁ ଯୁବକଙ୍କୁ ଦେଖି ଚିହ୍ନଟ କରିଥିବା ବେଳେ ସୁବଳ ଏହାର 2 ଦିନ ପରେ ସେହି ଯୁବକ ଜଣକ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ବୁଲୁଥିବା ଦେଖିବାକୁ ପାଇଥିଲେ। ଏହାପରେ ତାକୁ ଅଟକାଇ ପୋଲିସର ଜିମା ଦେଇଥିଲେ। ତେବେ ପୋଲିସ ଯୁବକ ଜଣଙ୍କୁ ଥାନାକୁ ନେବା ସହ ଘଟଣାର ତଦନ୍ତ କରିବା ସମୟରେ ବାଇକ୍ ଲୁଟ୍ କରିଥିବା ସ୍ୱୀକାର କରିଛି। ଏହା ସହ ବିଭିନ୍ନ ଥାନା ଅଞ୍ଚଳରେ ବାଇକ୍ ଲୁଟ୍ କରିଥିବା ନେଇ ଯୁବକ ରାମଚନ୍ଦ୍ର ମାନି ଯାଇଥିଲା। ତେବେ ତଦନ୍ତ ସମୟରେ ଏହି ଯୁବକର ତଥ୍ୟ ଓ ବୟାନ ଆଧାରରେ ପୋଲିସ ଅନ୍ୟ 2 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଗିରଫ 3 ଅଭିଯୁକ୍ତକୁ ବୁଧବାର ମେଡିକାଲ ଟେଷ୍ଟ କରାଇବା ସହ 88/23ରେ ମାମଲା ରୁଜୁ କରି ଚଣ୍ଡିଖୋଲ କୋର୍ଟକୁ ଚାଲାଣ ହୋଇଥିବା ମହମ୍ମଦ ସୁରଜ ସୂଚନା ଦେଇଛନ୍ତି। ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।